ବ୍ୟବସାୟ କରିବାକୁ ଚାହୁଁଥିବା ଲୋକଙ୍କୁ ମୋଦି ଦେବେ 3 ଲକ୍ଷ ଟଙ୍କା। ଯିଏ ଯେଉଁ କାମ ଜାଣିଛି, ସେହି କାମ ପାଇଁ ଟଙ୍କା ପଠାଇବେ ମୋଦି। ଗରିବ ଲୋକଙ୍କୁ ଧନୀ କରୁଛି ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା, ନିଅନ୍ତୁ ତାର ଲାଭ। ଜାଣନ୍ତୁ କେମିତି କରିବେ ଆବେଦନ ଆଉ କୋଉଠୁ ପାଇବେ ଟଙ୍କା। ହଁ ଦର୍ଶକ ବନ୍ଧୁ, ଯଦି ଆପଣ ଅନ୍ୟ କାହା ପାଖରେ କାମ ନ କରି ନିଜର ଏକ ଛୋଟ ବ୍ୟବସାୟ ଆରମ୍ଭ କରିବାକୁ ସ୍ୱପ୍ନ ଦେଖୁଛନ୍ତି, ତେବେ ବ୍ୟବସାୟ ଆରମ୍ଭ କରିବାକୁ ଟଙ୍କା ଦେବେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜିକାଲିର ପୁଅ ଝିଅମାନେ ଅନ୍ୟ ପାଖରେ ଗାଁ ଛାଡ଼ି ବାହାରେ ରହି ଚାକିରି କରିବା ଅପେକ୍ଷା ନିଜର କିଛି ବ୍ୟବସାୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି। କିନ୍ତୁ ବ୍ୟାପାର କରିବା ପାଇଁ ପ୍ରଥମେ ଯାହା ଆବଶ୍ୟକ ତାହା ହେଉଛି ଟଙ୍କା, ଯାହା ଯୁବକମାନଙ୍କ ପାଖରେ ନଥାଏ। ପାଠ ପଢା ସରିବା ବେଳକୁ ବାପା ମାଙ୍କର ବି ଟଙ୍କା ସରିଯାଇଥାଏ। ତେଣୁ ବ୍ୟବସାୟ କରିବାକୁ ଆଗ୍ରହ ଥିବା ପିଲାମାନେ ଅନ୍ୟ ପାଖରେ ଚାକିରି କରିବାକୁ ବାଧ୍ୟ ହୁଅନ୍ତି, ଯାହାକୁ ସେମାନେ ଅନ୍ୟ ପାଖରେ ମୁଣ୍ଡ ବିକିଛୁ ବୋଲି କୁହନ୍ତି। କିନ୍ତୁ ଏବେ ସେମାନଙ୍କୁ ମୁଣ୍ଡ ବିକିବାରୁ ମୁକ୍ତି ଦେବାକୁ ଯାଉଛନ୍ତି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବେ ଆପଣ ବ୍ୟବସାୟ କରିବାକୁ ଚାହୁଁଛନ୍ତି କି? ତେବେ ନରେନ୍ଦ୍ର ମୋଦି ଦେବେ 3 ଲକ୍ଷ ଟଙ୍କା। ହଁ ଦର୍ଶକ ବନ୍ଧୁ, ଆପଣ ଶୁଣୁଥିବା କଥା ସତ ଅଟେ। ଏବେ ଯିଏ ଯେଉଁ କାମ କରିପାରିବ, ତାକୁ ଚାହିଁ ଟଙ୍କା ମିଳିବ ଆଉ ବେପାର କରିବାକୁ ସୁଯୋଗ ପାଇବେ ଯୁବକ ଆଉ ଯୁବତୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତ ସରକାର ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାରେ ବ୍ୟକ୍ତିବିଶେଷଙ୍କୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ପ୍ରଦାନ କରାଯାଇଥାଏ, ଯାହା ସେମାନଙ୍କୁ ବ୍ୟାପାର ଆରମ୍ଭ କରିବା ପାଇଁ ଟଙ୍କା ପଇସାର ଅଭାବ ସାମ୍ନା କରୁଥିବା ଲୋକଙ୍କ ପାଇଁ ଏହି ସୁଯୋଗ ପ୍ରଦାନ କରିଥାଏ। ଯେକୌଣସି କୁଶଳୀ ବ୍ୟକ୍ତି ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନାର ଲାଭ ଉଠାଇ ନିଜର ବ୍ୟବସାୟ ଆରମ୍ଭ କରିପାରିବେ। ଆର୍ଥିକ ସମସ୍ୟାରେ ସାହାଯ୍ୟ ପାଇବା ପାଇଁ ଏହି ଯୋଜନା ଅଧୀନରେ ଋଣ ପାଇଁ ଆବେଦନ କରିପାରିବେ। ଏଥିରେ ମୋଦି ସରକାରଙ୍କ ପକ୍ଷରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦୁଇଟି ପର୍ଯ୍ୟାୟରେ ଜାରି କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ବ୍ୟବସାୟ ଆରମ୍ଭ କରିବା ପାଇଁ 1 ଲକ୍ଷ ଟଙ୍କା ଋଣ ଦିଆଯାଉଥିବା ବେଳେ ଏହାର ଆରମ୍ଭ ପରେ ଦ୍ୱିତୀୟ ପର୍ଯ୍ୟାୟରେ କାରବାର ବଢ଼ାଇବା ପାଇଁ 2 ଲକ୍ଷ ଟଙ୍କା ଋଣ ପ୍ରଦାନ କରାଯାଉଛି। ଏଥିପାଇଁ ଆବେଦନକାରୀଙ୍କୁ କୌଣସି ଗ୍ୟାରେଣ୍ଟି ଦେବାକୁ ପଡ଼ିବ ନାହିଁ। ଏହି ଋଣ 5% ସୁଧ ହାରରେ ପ୍ରଦାନ କରାଯିବ। ଏହି ଯୋଜନାରେ କାର୍ପେଣ୍ଟର, ଡଙ୍ଗା ନିର୍ମାତା, କମାର, ତାଲା ନିର୍ମାଣକାରୀ, ସୁନା କାରିଗର, କୁମ୍ଭାର, ମୂର୍ତ୍ତି କାରିଗର, ରାଜମିସ୍ତ୍ରୀ, ମାଛ ଜାଲ ନିର୍ମାତା, ଟୁଲ୍ କିଟ୍ ନିର୍ମାତା, ପଥର ଭାଙ୍ଗିବା ଶ୍ରମିକ, ଜୋତା କାରିଗର, ଝାଡୁ ନିର୍ମାତା, ଖେଳନା ନିର୍ମାତା, ବାରିକ, ଫୁଲମାଳ ନିର୍ମାତା, ଧୋବା, ଟେଲର ଅନ୍ତର୍ଭୁକ୍ତ ଅଛନ୍ତି। ଏମାନେ ଏହି ସବୁ ଯୋଜନାରେ ଲାଭ ପାଇପାରିବେ। ଏହି ଯୋଜନାରେ କେବଳ ଋଣ ନୁହେଁ, ବରଂ ଆହୁରି ଅନେକ ସୁବିଧା ମଧ୍ୟ ଦିଆଯାଉଛି, ଯେଉଁଥିରେ ବିଭିନ୍ନ ବାଣିଜ୍ୟ ସହ ଜଡ଼ିତ ଲୋକଙ୍କ ପାଇଁ ଦକ୍ଷତା ତାଲିମ ମଧ୍ୟ ବ୍ୟବସ୍ଥା କରାଯାଉଛି ଏବଂ ତାଲିମ ଷ୍ଟାଇପେଣ୍ଡର ବ୍ୟବସ୍ଥା ମଧ୍ୟ କରାଯାଉଛି। ଏହି ଯୋଜନାରେ ଗୋଟିଏ ପଟେ ବ୍ୟବସାୟ ପ୍ରତିଷ୍ଠା ପାଇଁ 3 ଲକ୍ଷ ଟଙ୍କା ଋଣ ଦିଆଯାଇଥାଏ, ଅନ୍ୟପକ୍ଷରେ ଏହା ଅଧୀନରେ ଧାର୍ଯ୍ୟ ହୋଇଥିବା 18ଟି ଟ୍ରେଡ୍ରେ ଲୋକଙ୍କ ଦକ୍ଷତାକୁ ଆହୁରି ଉନ୍ନତ କରିବା ପାଇଁ ପ୍ରାୟ ଏକ ସପ୍ତାହ ତାଲିମ ପ୍ରଦାନ କରାଯାଉଛି। ମାଷ୍ଟର ଟ୍ରେନରଙ୍କ ମାଧ୍ୟମରେ ତାଲିମ ଦିଆଯାଇଥାଏ ଏବଂ ଏହା ସହ ପ୍ରତିଦିନ 500 ଟଙ୍କା ଷ୍ଟାଇପେଣ୍ଡ ମଧ୍ୟ ମିଳିଥାଏ। ତେଣୁ ଏହି ଯୋଜନାରେ ଲାଭ ନେଇ ନିଜ ଭବିଷ୍ୟତ ଗଠନ କରନ୍ତୁ। Bureau report, G7 Odia.